ଆଜି ବାଇକ୍ ଏକ୍ସପେଡ଼ିସନର ତୃତୀୟ ଦିନ। ରାମଗଡ଼ରୁ ଆମେ ଏକ୍ସପେଡ଼ିସନରେ ବାହାରିଲୁ ବାରାଣାସୀ ଏବଂ ବାରାଣାସୀରେ ଯେତେବେଳେ ଆସି ପହଞ୍ଚିଲୁ, ଠିକ୍ ଦଶାଶ୍ୱମେଧ ଘାଟ ସମ୍ମୁଖ ଭାଗରେ ଗଙ୍ଗା ଆଳତୀ ଅନୁଷ୍ଠିତ ହେଉଥିଲା। ଗଙ୍ଗା ଆଳତୀ ଦେଖିବାର ଆଜି ସମ୍ପନ୍ନ ହେଲା। ଆଜି ଗଙ୍ଗା ଆଳତୀ ଦେଖିଲୁ ଏବଂ ସେ ସମୟର ମନୋମୁଗ୍ଧକର ପରିବେଶ ରହିଥିଲା ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଥିଲା ଏବଂ ଭକ୍ତିମୟ ପରିବେଶ ରହିଥିଲା। ଏବଂ ସେ ପରିବେଶ ଭିତରେ ଆମେ ଦେଖିବାକୁ ପାଇଲୁ କିଭଳି ଭାବେ ଭକ୍ତିପୂତ ଅର୍ଘ୍ୟ ପ୍ରଦାନ କରୁଥିଲେ। ଦୀପ ମାଧ୍ୟମରେ ସମୂହ ଦୀପଦାନ କରାଯାଉଥିଲା। ଏଠାର ପୂଜକ ଦୀପଦାନ କରୁଥିଲେ, ଗଙ୍ଗାଙ୍କୁ ଆରତି କରୁଥିଲେ ଏବଂ ପୁରା ଲୋକାରଣ୍ୟ ହୋଇପଡ଼ିଥିଲା ଏଇ ଦଶାଶ୍ୱମେଧ ଘାଟ ପୁରା ପରିବେଶ। ଡଙ୍ଗା ଉପରେ ବସିଥିଲେ ଅନେକ ଭକ୍ତ ବସିଥିଲେ ଏବଂ ସେପଟେ ଅନେକ ଭକ୍ତ ଯାତାୟାତ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠିକି ଯେଉଁମାନେ ଆସନ୍ତି ସେମାନେ ଏଠି ଗଙ୍ଗାଙ୍କୁ ଦୀପଦାନ କରନ୍ତି ଗଙ୍ଗା ନଦୀରେ। ମୁଁ ମଧ୍ୟ ସେଥିରୁ କେବେ ବି ବାଦ ପଡ଼ିବିନି, ଜଣେ ଭକ୍ତି ପୂତ ଅର୍ଘ୍ୟ ଦେବା ପାଇଁ ଚେଷ୍ଟା କରିବି। ଯେହେତୁ ଓଦା ହେଇଯାଇଛି, ଆପଣ ଦେଖିପାରୁଥିବେ ଫୁଲ ଅଛି ଏବଂ ବିଭିନ୍ନ ପ୍ରକାର ଫୁଲ ଅଛି, ଦୀପ ଅଛି ଏବଂ ଏ ଦୀପ ମାଧ୍ୟମରେ ମୁଁ ଗଙ୍ଗା ଆରତୀ କରୁଛି, ଗଙ୍ଗାଙ୍କୁ ଆଳତି ପ୍ରଦାନ କରୁଛି। ଇଏ ହେଉଛି ଗଙ୍ଗାର ପବିତ୍ର ଜଳରାଶି, ଯେଉଁ ଜଳରାଶି।